ଭୁବନେଶ୍ୱର ବମେଶ୍ୱରୀ ପାଟଣା ଗ୍ରାମ ଚନ୍ଦ୍ରଶେଖର ଆଚାର୍ଯ୍ୟ, ବୟସ 28 ବର୍ଷ। ତାଙ୍କ ସାଙ୍ଗର ମାଙ୍କ ଶୁଦ୍ଧିକ୍ରିୟା କାମ ସାରି ଘରକୁ ଫେରୁଥିବା ସମୟରେ କିଛି ଯୁବକ ଶିଶୁପାଳଗଡ଼ ନିକଟରେ ଗାଡ଼ି ରଖି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟେକି ନେଇଥିଲେ ଏବଂ ମାଡ଼ ମାରିଥିଲେ ଏବଂ ତାଙ୍କ ହାତଗୋଡ଼ ସବୁ ଜାଗାକୁ ଛୁରୀ ବା ଭୁଜାଲିରେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ କାରରେ ଯୋଗେ ବିଶୁନିଆପଡ଼ା ପାଖରେ ଏକ ଫାର୍ମ ହାଉସ୍କୁ ଏବଂ ସେଠି ତାଙ୍କୁ ନେଇ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ବିଭିନ୍ନ ସ୍ଥାନରେ ମାଡ଼ ମାରିଥିଲେ। ସେ ଟିକିଏ ସୁଯୋଗ ପାଇ ଖସି ଯାଇଥିଲେ ଏବଂ ଧଉଳି ଥାନାରେ ଅଭିଯୋଗ ହୋଇଛି। ଏଥି ସାଧାରଣ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଦିନକୁ ଦିନ ଗୁଣ୍ଡାମାନେ ଗୁଣ୍ଡାରାଜ କରିଛନ୍ତି? ସବୁ ଜାଣିକି ପୋଲିସ ପ୍ରଶାସନ ଚୁପ୍ କ'ଣ ପାଇଁ? ସାଧାରଣ ଲୋକ ନା ପାଇବା କେବେ ନା ଏଥି କେମିତି ଚାଲିବ ଗୁଣ୍ଡାରାଜ? ପୋଲିସରେ ଏଫଆଇଆର୍ ଦେଇଥିବା ସତ୍ତ୍ୱେ ପୋଲିସ ଧରୁନି କ'ଣ ପାଇଁ? ଗୁଣ୍ଡାମାନେ ଏଥି କାହା ଛତ୍ରଛାୟା ତଳେ ରହୁଛନ୍ତି ନା ଗୁଣ୍ଡା ଏବଂ ପ୍ରଶାସନ ମଧ୍ୟରେ କିଛି ଭିତରେ କାରବାର ଚାଲିଛି କି ଦେଖିବାକୁ ବାକି ରହିଲା। ଗୁଣ୍ଡାମାନଙ୍କୁ ପୋଲିସ ହାଜତକୁ ଆଣୁଛନ୍ତି କେବେ? ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।